ମହା କାର୍ତ୍ତିକ ମାସରେ ଏପରି କିଛି ଦିବ୍ୟ ଦିନ ଅଛି, ଯେଉଁ ଦିନଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ମହାକାର୍ତ୍ତିକ ମାସ ପବିତ୍ର ତଥା ଧର୍ମର ମାସ। ଏହି ଧର୍ମର ମାସର ଅନ୍ୟ ଏକ ମୁଖ୍ୟ ଦିବ୍ୟ ଦିନଟି ହେଲା ଅଁଳା ନବମୀ। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଅଁଳା ନବମୀ ଦିନଟିର କିଛି ଦିବ୍ୟ ସୂଚନା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ପବିତ୍ର ଅଁଳା ନବମୀ ଦିନଟିର କ'ଣ ରହିଛି ବିଶେଷତ୍ୱ ଏବଂ ଏହି ଦିନ କାହିଁକି ଦେବୀ ମା ଶ୍ରୀ ରାଧାରାଣୀଙ୍କର ଦିବ୍ୟ ପାଦ ଦର୍ଶନ କରାଯାଏ, ପାଞ୍ଜିର ବାର୍ତ୍ତା ସହ ଜାଣିବା। ପାଞ୍ଜିର ସୂଚନା ଅନୁସାରେ ଏହି ବର୍ଷ ପବିତ୍ର ଅଁଳା ନବମୀ ନଭେମ୍ବର 2 ତାରିଖ ବୁଧବାର ପଡ଼ୁଅଛି। ଏହି ଦିନର ସୂର୍ଯ୍ୟ ଉଦୟ ସମୟ 5ଟା 51 ମିନିଟ୍, ସୂର୍ଯ୍ୟାସ୍ତ 5ଟା 8 ମିନିଟ୍। ତିଥି କାର୍ତ୍ତିକ ଶୁକ୍ଳ ନବମୀ ରାତି 9ଟା 30 ପର୍ଯ୍ୟନ୍ତ ଏବଂ ନକ୍ଷତ୍ର ଧନିଷ୍ଠା ରାତି 2ଟା 40 ପର୍ଯ୍ୟନ୍ତ, ମକର ଚନ୍ଦ୍ର ଦିନ 3ଟା 13 ପର୍ଯ୍ୟନ୍ତ। ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷର ମହାନବମୀ ତିଥିଟି ପବିତ୍ର ଅଁଳା ନବମୀ ଭାବରେ ପରିଚିତ। ଏହି ପବିତ୍ର ଦିନରେ ଅଁଳା ବୃକ୍ଷଙ୍କୁ ପୂଜା ଆରାଧନା କରିବା ସହ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ପୌରାଣିକ କଥା ଅନୁସାରେ ଅସୁର ଜଳନ୍ଧରଙ୍କୁ ବଧ କରି ଜଗତକୁ ଅସୁର ଜଳନ୍ଧର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କୁ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ କରିବାକୁ ପଡ଼ିଥିଲା। ସତୀ ବୃନ୍ଦାବତୀ ଅସୁର ଜଳନ୍ଧରଙ୍କର ପତ୍ନୀ ଥିଲେ। ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ ଯୋଗୁଁ ସତୀ ବୃନ୍ଦାବତୀ ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କରିଥିଲେ। ତେଣୁ ଭଗବାନ ଶ୍ରୀ ହରି ବିଷ୍ଣୁ ଅନୁତାପ ସ୍ୱରୂପରେ ଦୁଃଖ ପ୍ରକାଶ କରୁଥିଲେ। ତେଣୁ ସମସ୍ତ ଦେବତା ବ୍ୟସ୍ତ ବିବ୍ରତ ହୋଇ ଭଗବାନ ଶିବଶଙ୍କରଙ୍କୁ ଏବଂ ଦେବୀ ମା ପାର୍ବତୀଙ୍କୁ ପ୍ରାର୍ଥନା କଲେ। ଦେବୀ ମା ପାର୍ବତୀ ଯୋଗମାୟା ସ୍ୱରୂପିଣୀ ସତୀ ବୃନ୍ଦାବତୀଙ୍କର ଦେହାବଶେଷରୁ ତିନୋଟି ଗୁଣକୁ ଉତ୍ପନ୍ନ କଲେ। ଏହି ତିନୋଟି ଗୁଣରୁ ତିନୋଟି ବୃକ୍ଷ ମଧ୍ୟ ଉତ୍ପତ୍ତି ହୋଇଥିଲେ। ରଜ, ସତ୍ୱ, ତମ ଏହି ତିନୋଟି ଗୁଣରୁ ଅଁଳା, ତୁଳସୀ ଏବଂ ମାଳତୀ ନାମରେ ତିନୋଟି ବୃକ୍ଷ ଉତ୍ପତ୍ତି ହୋଇଥିଲେ। ରଜରୁ ଅଁଳା, ସତ୍ୱରୁ ତୁଳସୀ, ତମରୁ ମାଳତୀ ଉତ୍ପତ୍ତି। ତୁଳସୀ ଏବଂ ଅଁଳା ଭଗବାନଙ୍କର ନିତ୍ୟ ସେବାରେ ଲାଗିଥାଏ, କିନ୍ତୁ ମାଳତୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଶୟନ ସେବାରେ ଲାଗିଥାଏ। ଏହି ଅଁଳା ବୃକ୍ଷ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ବୃକ୍ଷ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଭଗବାନ ଶ୍ରୀହରି ବିଷ୍ଣୁ ଏହି ତିନୋଟି ବୃକ୍ଷରେ ସ୍ୱୟଂ ନିଜେ ବାସ କରିଥାନ୍ତି। ତେଣୁ ପବିତ୍ର ଅଁଳା ନବମୀରେ ଏହି ଦିବ୍ୟ ଅଁଳା ବୃକ୍ଷଙ୍କୁ ପୂଜା ଆରାଧନା କରିବାର ବିଶେଷ ବିଧି ରହିଛି। ଅଁଳା ବୃକ୍ଷଙ୍କର ପୌରାଣିକ ନାମ ଧାତ୍ରୀ ବା ଧାତ୍ରୀ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ମହାକାର୍ତ୍ତିକ ମାସରେ ପବିତ୍ର ଅଁଳା ନବମୀ ଦିନ ଅଁଳା ବୃକ୍ଷଙ୍କୁ ବିଶେଷ କରି ସକାଳେ ସ୍ନାନ ହୋଇ ପୂଜା ଆରାଧନା କରିବାର ବିଧି ରହିଛି। ଏହି ପବିତ୍ର ଦିନରେ ସକାଳୁ ସ୍ନାନ ହୋଇ ସୂର୍ଯ୍ୟାର୍ଘ୍ୟ ଦେଇ ମା ବୃନ୍ଦାବତୀଙ୍କୁ ସ୍ନାନ ସହିତ ପୂଜା ଆରାଧନା କରି ଅଁଳା ବୃକ୍ଷଙ୍କୁ ମଧ୍ୟ ସ୍ନାନ କରାଇ ପୂଜା କରିବାର ଅଛି। ଏହି ଦିନ ଅଁଳା ବୃକ୍ଷଙ୍କ ଚାରିପାଖ ଗୋମୟରେ ଲିପି ସେଥିରେ ପଞ୍ଚମୁର୍ଜରେ ଚିତା ପକାଇ ଅଁଳା ବୃକ୍ଷଙ୍କୁ ସ୍ନାନ କରାଇ ଛିଟ ବସ୍ତ୍ର, ଚୁଡ଼ି, ସିନ୍ଦୁର ଦେଇ ଫୁଲ, ଦୀପ, ଧୂପ ଦେଇ ଚାଉଳରୁ ପ୍ରସ୍ତୁତ କ୍ଷୀରି ଏବଂ କିଛି ଫଳମୂଳ ଭୋଗ ଭାବରେ ଭୋଗ କରି ପୂଜା ଆରାଧନା କରିବାର ବିଧି ରହିଛି। ଏବଂ ଏହା ସହିତ ଅଁଳା ବୃକ୍ଷଙ୍କ ମୂଳରେ ଜଳଦାନ ସହିତ ବୃକ୍ଷ ପ୍ରଦକ୍ଷିଣ ମଧ୍ୟ କରାଯିବା ଉଚିତ। ଏହି ଦିନ ଅଁଳା ବୃକ୍ଷଙ୍କ ମୂଳରେ କ୍ଷୀରି ପୂଜା କରିବାର ବିଶେଷ ବିଧି ରହିଛି। ତେଣୁ ଏହି ପବିତ୍ର ଦିନରେ ଘରେ ସମସ୍ତ ଠାକୁରଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ଏବଂ ଅଁଳା ବୃକ୍ଷଙ୍କ ପାଖରେ କ୍ଷୀରି ଭୋଗ ଭାବରେ ଲାଗି କରିବା ଉଚିତ। ଏହା ସହିତ ଏହି ଦିନଟି ମୁଖ୍ୟତଃ ଦେବୀ ମା ଶ୍ରୀ ରାଧାରାଣୀଙ୍କର ଦିବ୍ୟ ପାଦ ଦର୍ଶନ ହୋଇଥାଏ। ମାଙ୍କର ଦିବ୍ୟ ପାଦ ଦର୍ଶନ କେବଳ ଏହି କାର୍ତ୍ତିକ ମାସର ଅଁଳା ନବମୀରେ ହିଁ ହୋଇଥାଏ ବର୍ଷକ ମଧ୍ୟରେ। ପୁରାଣ ଶାସ୍ତ୍ର କିମ୍ବଦନ୍ତୀ ଅନୁସାରେ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନର ଅନେକ କଥା ରହିଛି, କିନ୍ତୁ ବର୍ଷ ସାରା ଦେବୀ ମା ଶ୍ରୀ ରାଧାରାଣୀ ଦାକ୍ଷିଣାତ୍ୟ ପରିପାଟୀରେ ବା ଦାକ୍ଷିଣାତ୍ୟ ବସ୍ତ୍ରରେ ସଜ୍ଜିତ ହେଉଥିବାରୁ ମାଙ୍କର ପାଦ ଦର୍ଶନ ହୋଇପାରିନଥାଏ। କିନ୍ତୁ ଏହି ପବିତ୍ର ଅଁଳା ନବମୀରେ ଦେବୀ ମା ଶ୍ରୀ ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଥାନ୍ତି।
ତେଣୁ ଏହି ଦିନ ମାଙ୍କର ପାଦ ଦର୍ଶନ ମିଳିଥାଏ। ମା ଏହି ଦିନ ଅଁଳା କୋଳିର ମାଳ ଗଳାରେ ପରିଧାନ ହୋଇ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇ ଦିବ୍ୟ ଦର୍ଶନ ଦେଇଥାନ୍ତି। ଦେବୀ ମା ଶ୍ରୀ ରାଧାରାଣୀ ସ୍ୱୟଂ ମହାଲକ୍ଷ୍ମୀ ଅଟନ୍ତି। ତେଣୁ ଶାସ୍ତ୍ର ଅନୁସାରେ ଏହି ଦର୍ଶନଟି ଅତ୍ୟନ୍ତ ଦିବ୍ୟ ଏବଂ ଅନନ୍ୟ। ଏହି ଦିନ ସାକ୍ଷୀ ଗୋପାଳ, ବିଭିନ୍ନ ରାଧାକୃଷ୍ଣଙ୍କ ମନ୍ଦିର, ବିଭିନ୍ନ ମଠ ମନ୍ଦିରରେ, ଏପରିକି ବିଭିନ୍ନ ବିଷ୍ଣୁଙ୍କ ମନ୍ଦିରରେ ଦେବୀ ମା ମହାଲକ୍ଷ୍ମୀଙ୍କର ମଧ୍ୟ ଦିବ୍ୟ ଚରଣ ଦର୍ଶନ ହୋଇଥାଏ। ତେଣୁ ଏହି ଦିନ ଦେବୀ ମା ଶ୍ରୀ ରାଧାରାଣୀଙ୍କୁ ଦର୍ଶନ କରି ପୂଜା ଆରାଧନା କରିବା ଉଚିତ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏହି ପବିତ୍ର ଦିନରେ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କଲେ ଜନ୍ମ ଜନ୍ମର ପାପକ୍ଷୟ ହୋଇଥାଏ। ଏହାଛଡ଼ା ଏହି ପବିତ୍ର ମାସରେ ଯେଉଁମାନେ ହବିଷ ବ୍ରତ କରିବା ପାଇଁ ଚାହୁଁଥିଲେ, କରିପାରି ନାହାନ୍ତି, ସେମାନେ ଚାହିଁଲେ ଏହି ପବିତ୍ର ଅଁଳା ନବମୀ ଦିନଠାରୁ ଏବଂ ମହାପଞ୍ଚୁକ ଠାରୁ ହବିଷ ବ୍ରତଟି ଆରମ୍ଭ କରିପାରିବେ। ଏହି ଦିନଗୁଡ଼ିକ ଠାରୁ ସଧବା ସ୍ତ୍ରୀ ଲୋକମାନେ ପୁଣ୍ୟ ଅର୍ଜନ କରିବା ପାଇଁ ବ୍ରତ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମାରେ ଉଦଯାପନ କରିବାର ବିଧି ରହିଛି। କିନ୍ତୁ ମହାକାର୍ତ୍ତିକ ମାସରେ କେବଳ ମାସ ସାରା ବିଧବା ସ୍ତ୍ରୀ ଲୋକମାନେ ହବିଷ ବ୍ରତ କରିବା ଉଚିତ। ଯେଉଁ ସଧବା ସ୍ତ୍ରୀ ଲୋକମାନେ ଧର୍ମ ଅର୍ଜନ ପାଇଁ ବ୍ରତଟି କରିବା ପାଇଁ ଚାହୁଁଛନ୍ତି, ଏହି ଅଁଳା ନବମୀ ଠାରୁ ବା ମହାପଞ୍ଚୁକ ଠାରୁ ବ୍ରତଟିକୁ ଆରମ୍ଭ କରନ୍ତୁ ଏବଂ ଏହି ମହାପବିତ୍ର ମାସର ପବିତ୍ର ଅଁଳା ନବମୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ, ରାଧାକୃଷ୍ଣଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ ମଧ୍ୟ କରନ୍ତୁ। ଏ ଥିଲା ପବିତ୍ର ଅଁଳା ନବମୀ ଦିନର କିଛି ଦିବ୍ୟ ସୂଚନା। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଶ୍ଚୟ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।